10 ଦଫା ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ। ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ ନବରଙ୍ଗପୁର ଜିଲ୍ଲା ତରଫରୁ ମାଝିଗୁଡ଼ା ଛକଠାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ପ୍ରତିବାଦ ରାଲି ବାହାରିଥିଲା। ସେଠାରେ ବିକ୍ଷୋଭ ପ୍ରଦର୍ଶନ କରି ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ 10 ଦଫା ଦାବି ପତ୍ର ନବରଙ୍ଗପୁର ଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରାଯାଇଥିଲା। ଏଥିରେ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ ଜିଲ୍ଲା ସଭାନେତ୍ରୀ କବିତା ସ୍ୱାଇଁ, ସମ୍ପାଦିକା ଗୀତାଞ୍ଜଳି ହରିଜନ, ସଞ୍ଜୁ ନାୟକ, ସମସ୍ତ ବ୍ଲକର ସମ୍ପାଦିକା, ସଭାନେତ୍ରୀ ଓ ଭାରତୀୟ ମଜଦୁର ସଂଘ ଜିଲ୍ଲା ସଭାପତି ବାଙ୍କବିହାରୀ ବିଷୋୟୀ, ଉପଦେଷ୍ଟା ପରମେଶ୍ୱର ବିଷୋୟୀ, ଭାରତୀୟ ମଜଦୁର ସଂଘ ଜିଲ୍ଲା ସମ୍ପାଦକ ବିଷ୍ଣୁପ୍ରସାଦ ବିଷୋୟୀ ପରିଚାଳନା କରିଥିଲେ। ଦାବିଗୁଡ଼ିକ: ଆଶା କର୍ମୀମାନଙ୍କୁ ନ୍ୟୁନତମ 18,000 ଟଙ୍କା, ଆଶା ସହଯୋଗୀମାନଙ୍କୁ ନ୍ୟୁନତମ 24,000 ଟଙ୍କା ଓ କୋର୍ଡିନେଟରମାନଙ୍କୁ 30,000 ଟଙ୍କା ବେତନ ଦେବାର ବ୍ୟବସ୍ଥା କରିବା। ଆଶାକର୍ମୀ, ଆଶା ସହଯୋଗୀ ଓ କୋର୍ଡିନେଟରମାନଙ୍କୁ ଇପିଏଫ୍ ଏବଂ ଏସ୍ଆଇଟି ଅନ୍ତର୍ଗତକୁ ଅଣାଯିବ ଏବଂ ସାମାଜିକ ସୁରକ୍ଷା ଅନ୍ତର୍ଗତ ପେନ୍ସନର ବ୍ୟବସ୍ଥା କରାଯିବା। ଆଶାକର୍ମୀ, ଆଶା ସହଯୋଗୀ ଓ କୋର୍ଡିନେଟରମାନଙ୍କୁ ଦୁର୍ଘଟଣାଜନିତ ମୃତ୍ୟୁ ହେଲେ 10 ଲକ୍ଷ ଓ ସ୍ୱାଭାବିକ ମୃତ୍ୟୁ ହେଲେ 5 ଲକ୍ଷ ଟଙ୍କା ଦିଆଯିବା। ଆଶାକର୍ମୀ, ଆଶା ସହଯୋଗୀ ଓ କୋର୍ଡିନେଟରମାନଙ୍କୁ ରିଟାୟାର୍ଡ ରାଶି 10 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ଅନୁଭବୀ ଆଶାକର୍ମୀମାନଙ୍କୁ ଟୀକା ଦେବାର ପ୍ରଶିକ୍ଷଣ ଦେବାର ବ୍ୟବସ୍ଥା କରାଯିବ। ଅନୁଭବୀ ଆଶାକର୍ମୀ ଓ ଯୋଗ୍ୟତା ଥିବା ଆଶାକର୍ମୀମାନଙ୍କୁ ପଦୋନ୍ନତି କରାଯିବ। ଆଶାକର୍ମୀମାନଙ୍କୁ ବର୍ଷକୁ ଦୁଇଥର ୟୁନିଫର୍ମ ଦିଆଯିବା, ନଚେତ୍ ଡ୍ରେସ୍ କୋଡ୍ ବାବଦକୁ ଟଙ୍କା ପ୍ରଦାନ କରାଯିବା। ଆଶାକର୍ମୀମାନଙ୍କ ନିଷ୍ଠାପର କାର୍ଯ୍ୟକୁ ଆଖି ଆଗରେ ରଖି କାର୍ଯ୍ୟ ପାଇଁ ଯିବା ଆସିବାର ଗାଡ଼ି ଭଡ଼ା ଓ ସବୁ ମାସରେ କରିଥିବା କାର୍ଯ୍ୟ ଉପରେ ମାସ ଶେଷରେ ଇନସେଣ୍ଟିଭ୍ ପ୍ରଦାନ କରାଯିବା। ଅସଂଗଠିତ କର୍ମୀଙ୍କୁ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ପଞ୍ଜୀକରଣ ହେତୁ 18 40ରୁ ବୁଢ଼ା ଯାଇ 60 ବର୍ଷ କରାଯିବା। ଏହିଭଳି 10 ଦଫା ଦାବି ନେଇ ଆଜି ରାଜରାସ୍ତାରେ ଗର୍ଜିଥିଲେ ଆଶାକର୍ମୀ ସଂଘ। ଆମେ ଲୋକ ପାଖରେ ରହି ସେବା ଯୋଗାଇ ଆସୁଛୁ। କରୋନା ମହାମାରୀ ସମୟରେ ମଧ୍ୟ ନିଜର ଜୀବନକୁ ବାଜି ଲଗାଇ ସେବା କରିଥିଲୁ। ସରକାର ଆମକୁ କଥାରେ ସମ୍ମାନିତ କରୁଛନ୍ତି, କିନ୍ତୁ ଆମକୁ ଉଚିତ ପ୍ରାପ୍ୟ ପ୍ରଦାନ କରୁନାହାନ୍ତି। ଏଣୁ ସରକାରଙ୍କୁ ଆମେ ଅନୁରୋଧ କରୁଛୁ ଯେ ସମସ୍ତ ଦାବିଗୁଡ଼ିକ ପୂରଣ କରନ୍ତୁ, ନଚେତ୍ ଦିଲ୍ଲୀଠାରୁ ପଲ୍ଲୀ ପର୍ଯ୍ୟନ୍ତ ଆନ୍ଦୋଳନ ଜୋରଦାର କରାଯିବ ବୋଲି ସଂଘ ଚେତାବନୀ ଦେଇଛି। ଏହି ଦାବିପତ୍ର ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ବିଶ୍ୱଜିତ ଚନ୍ଦ୍ର ବର୍ମନଙ୍କୁ ପ୍ରଦାନ କରାଯାଇଥିଲା। ଆଜିର ଏହି ଘେରାଉ କାର୍ଯ୍ୟକ୍ରମରେ ନବରଙ୍ଗପୁର ଜିଲ୍ଲାର ସମସ୍ତ ବ୍ଲକର ଆଶାକର୍ମୀମାନେ ଯୋଗଦେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। Bureau report, news 24, Nabarangpur.
ଆଜ୍ଞା, ମୋ ନାଁ ହେଉଛି ଗୀତାଞ୍ଜଳି ହରିଜନ। ମୁଁ ନବରଙ୍ଗପୁର ଜିଲ୍ଲାର ଆଶାକର୍ମୀ ସଂଘର ସମ୍ପାଦିକା ଅଟେ। ଆଜି ଆମର ଘେରାଉ କରିବା କାରଣ ହେଲା, 10ଟି ଦାବି ନେଇକରି ଆମେ ଆଜି ଉପସ୍ଥିତ ହେଇଛୁ ଜିଲ୍ଲାପାଳଙ୍କ ସମ୍ମୁଖରେ। ଆମର 10ଟି ଦାବି ଯଦି ପୂରଣ ନ ହେବ, ଆଗାମୀ ଦିନରେ ଭୟଙ୍କର ରୂପ ନେଇକରି ଆମେ ଠିଆ ହେବାକୁ ବାଧ୍ୟ ହେବୁ। ସେ ଆମ ଦାବି ରହୁଛି, ପ୍ରଥମ ଦାବି ହେଲା ଆମର ମାସିକ ବେତନ ଆମକୁ 18ରୁ 24 ହଜାର ଟଙ୍କା ଯୋଗାଇ ଦେବେ। ଅବସର ପରେ ଆମକୁ ପେନ୍ସନ୍ ବାବଦକୁ 5,000 ଟଙ୍କା, ଅବସରକାଳୀନ 5 ଲକ୍ଷ ଟଙ୍କା, ଦୁର୍ଘଟଣା ଜନିତ ମୃତ୍ୟୁ ହେଲେ 10 ଲକ୍ଷ ଟଙ୍କା, ସାଧାରଣ ମୃତ୍ୟୁ ହେଲେ 5 ଲକ୍ଷ ଟଙ୍କା। ଏହିପରି ଭାବରେ ଆମେ ଦାବି ନେଇକରି ଆଜି ଜିଲ୍ଲା ଅଫିସରେ ଉପସ୍ଥିତ ହେଇଛୁ।
ପରମେଶ୍ୱର ବିଷୋୟୀ, ଭାରତୀୟ ମଜଦୁର ସଂଘ ଉପଦେଷ୍ଟା। ଆଜି ଆମେ ନବରଙ୍ଗପୁର ଜିଲ୍ଲାରେ ଶୋଭାଯାତ୍ରା କରି ଆମେ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଇଛୁ, 10 ଦଫା ଦାବିପତ୍ର ଆଶାକର୍ମୀମାନଙ୍କର। ଏ ଦାବିପତ୍ର ମଧ୍ୟ 10 ତାରିଖରେ ଦେବାର ଥିଲା, କିନ୍ତୁ ଆମେ ଯେହେତୁ ମୁଁ ଅନୁପସ୍ଥିତ ଥିଲି, ବାଙ୍ଗାଲୋର ଯାଇଥିଲି, ସେଥିପାଇଁ ଆକୁ 17 ତାରିଖ କରାଗଲା। ତ ଆଜି ଆମେ 10ଟି ଦାବି ଅଛି। ପ୍ରଥମ ଦାବି ଆମର 18,000ରୁ 24,000 ଟଙ୍କା ବେତନ କରାଯାଉ। ଦ୍ୱିତୀୟ ଦାବି ଆମର ଦୁର୍ଘଟଣା ଜନିତ ମୃତ୍ୟୁ ହେଲେ 10 ଲକ୍ଷ ଟଙ୍କା ଏବଂ ସ୍ୱାଭାବିକ ମୃତ୍ୟୁ ହେଲେ 5 ଲକ୍ଷ ଟଙ୍କା। ସମସ୍ତ ଅବସରକାଳୀନ ସହାୟତା ରାଶି ଆଶାକର୍ମୀମାନଙ୍କର 5 ଲକ୍ଷ ଟଙ୍କା ଦିଆଯାଉ। ତ ଏଇଭଳି ଆମର 10ଟି ଦାବି ଅଛି। ଆଜି ଆମେ ଏବଂ 29ଟି ଜିଲ୍ଲା ମଧ୍ୟ 10 ତାରିଖରେ ସମସ୍ତେ ରାଲି କରି ଦାବିପତ୍ର ଦେଇସାରିଛନ୍ତି। ଆମେ ଆଜି ଦାବିପତ୍ର ଦେଉଛୁ ଏବଂ ଗୋଟିଏ ମାସ ବି ସରକାରକୁ ଆମେ ସମୟ ଦେଉଛୁ। ଗୋଟିଏ ମାସ ଭିତରେ କେନ୍ଦ୍ର ସରକାର ହେଉ କିମ୍ବା ରାଜ୍ୟ ସରକାର ହେଉ, ଯଦି ସେମାନଙ୍କର ଦାବି ପୂରଣ କରିବେ ନାହିଁ, ତାହେଲେ ଯେମିତି ଆଗରୁ ଆମେ 2 ବର୍ଷ ତଳେ ଯେମିତି ଆମେ ସମସ୍ତ କାର୍ଯ୍ୟ ବନ୍ଦ କରି ଆମେ ଧାରଣା ଦେଇଥିଲୁ, ତ ସେଇଭଳି ଆମେ ଧାରଣା ଦେବା ପାଇଁ ମଧ୍ୟ ସ୍ଥିର କରିଛୁ।